କୁଳାଙ୍ଗାର 2ରେ ତିନୋଟି ଗୀତ ମୋ ଭାଗରେ, ମୋ ଭାଗ୍ୟରେ ତିନୋଟି ଯାକ ପଡ଼ିଛି। କୁଳାଙ୍ଗାର 1ରେ ମୁଁ ଲେଖିବା ପାଇଁ ସୌଭାଗ୍ୟ ପାଇନାହିଁ। ଜି ସାର୍ଥକ ଭାବିଲେ ଯେ ଇଏ ଯେଉଁ କୁଳାଙ୍ଗାର 2ର ଯେଉଁ କାହାଣୀ ଅଛି ଟିକେ ଟଫ୍ ଏବଂ ସେଥିପାଇଁ ଟିକେ କ୍ରିଟିକାଲ ସିଚୁଏସନ୍ ଥିଲା ଏବଂ ସେଥିପାଇଁ ମୋତେ ବୋଧେ ବାଛିଥିବେ ମୁଁ ଭାବିଲି। ଏତେ କଷ୍ଟ ସିଚୁଏସନ୍ ଥାଏ, ବେଳେବେଳେ ଡକାଯାଏ ଏବଂ ଲିଟରେଚର୍ ଥାଏ, ସାହିତ୍ୟ ଦରକାର ଥିଲା, ତା ଭିତରେ ଟିକେ କବିତ୍ୱ ଦରକାର ଥିଲା। ଯେହେତୁ ଆମେ ଟିକେ ସେଇ ଲେଭେଲ୍ ଲେଖିବାକୁ ଭଲ ଲାଗେ ମୋତେ, କବିତାର କଥା ଗୀତରେ ଅଛି ଏବଂ ସେଥିପାଇଁ ତିନୋଟି ଗୀତ ହେଇଛି। ମିହିର ମହାନ୍ତି ଅତି ପ୍ରିୟ ଯାତ୍ରା ଜଗତର ଯେ ବହୁତ ଭଲ ମ୍ୟୁଜିକ୍ ମିହିର ମହାନ୍ତି ମ୍ୟୁଜିକ୍ କରିଛନ୍ତି, ସଂଗ୍ରାମ ଡାଇରେକ୍ସନ୍ ଦେଇଛନ୍ତି ଏବଂ ସାର୍ଥକ ୟାକୁ ପ୍ରଡକ୍ସନ୍ କରୁଛନ୍ତି ଏବଂ ଯେଉଁ ସିଙ୍ଗର୍ସ ମାନେ ଗାଇଛନ୍ତି ଗୀତ ଗୁଡ଼ିକ ଫାଣ୍ଟାଷ୍ଟିକ୍ ହେଇଛି।
ପଦେ ଗୀତ ଗାଇବାକୁ ପଡ଼ିବ। ପଦେ ଗୀତ ଗାଇବ ଲେଖା।
ଆପଣମାନେ ଶୁଣିଲେ ଜାଣିପାରିବେ ଯେ ମୁଖ୍ୟତଃ ବାପା ବୋଲି ଯେଉଁ ଗୀତଟି ଅଛି, ବାପା କ'ଣ ହେଇପାରନ୍ତି ଜଣେ ପୁଅ ପାଇଁ ଏବଂ ଜଣେ ଏମିତି ପୁଅ ଯାହାକୁ କାହାଣୀରେ କୁହାଯାଉଛି କୁଳାଙ୍ଗାର। ଗୋଟେ କୁଳାଙ୍ଗାର ପୁଅ ଭିତରେ ଯେଉଁ ଚିନ୍ତା ଓ ଚେତନା, ତା ଭିତରେ ବାପାଙ୍କର ଗୁରୁ ଦାୟିତ୍ୱ ଏବଂ ବାପାଙ୍କର ଆକ୍ଟିଂ କ'ଣ ଗୋଟେ ପୁଅ ପାଇଁ, ଦାୟିତ୍ୱ କ'ଣ, ଦାୟିତ୍ୱବୋଧ କ'ଣ ତା ଭିତରେ ଅଛି। ଏବଂ ସେଇ ଗୀତଟିକୁ ମୋତେ ଲାଗୁଛି ଇଣ୍ଟେଲେକ୍ଚୁଆଲ ମାସ୍ ବେଶୀ ଗ୍ରହଣ କରିବେ ଏବଂ ଓଡ଼ିଶାର ଶିକ୍ଷାବିତ୍ ସମସ୍ତ ଯେଉଁମାନେ ଗୀତକୁ ଭଲ ପାଆନ୍ତି ସେମାନେ ଭଲ ପାଇବେ ନିଶ୍ଚିତ।